ନମସ୍କାର। ସୃଜନୀର ପାନ୍ଥଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ମଜା କବିତା ଆଈ ଉପରେ। କବିତା ନାଁ ହେଲା ଆଈ ପଢୁଛି ପାଠ। ସକାଳୁ ଆଈ ବହିକି ଧରି ପଢ଼ିଲା ବସି ପାଠ। କୁନା କହିଲା ଆଈ ଆମର ହେବରେ ବଡ଼ ଚାଟ। ସକାଳୁ ଆଈ ବହିକୁ ଧରି ପଢ଼ିଲା ବସି ପାଠ। କୁନା କହିଲା ଆଈ ଆମର ହେବରେ ବଡ଼ ଚାଟ। କୁନା କହିଲା ଆଇଲୋ ଆଈ, କାହାଣୀ ମୁଣି ତୁ ଖୋଲ। କାହାଣୀ କହି ତାପରେ ପୁଣି ଗୀତଟିଏ ତୁ ବୋଲ। ବାଘ ମାମୁଁ କଥା କହିଲା ଆଈ, ବୋଲିଲା ବିଲେଇ ଗୀତ। ଗପ ଗୀତ ଶୁଣିଣ ପିଲେ ହରଷ କଲେ ଚିତ୍ତ। କୁନା କହିଲା ଇସ୍କୁଲ ଯାଇ ପଢ଼ିଣ ଆଈ ପାଠ। ପାଠରେ ମଜା ରହିଛି ଯେତେ ପାଇଯାଇଛି ବାଟ। ଏକଥା ଶୁଣି ଅଜା କହିଲେ ମୁଇଁ ପଢ଼ିବି ପାଠ। ଆଈ ଭଳିଆ ପାଠ ପଢ଼ି ମୁଁ ପାଇବି ନୂଆ ବାଟ। ଆଈ ଭଳିଆ ପାଠ ପଢ଼ି ମୁଁ ପାଇବି ନୂଆ ବାଟ। ଧନ୍ୟବାଦ। କବିତାଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଏବଂ ମୋ ସବସ୍କ୍ରାଇବ୍ ଟିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଧନ୍ୟବାଦ।